ଫର୍ଷ୍ଟ ବାଇଟ୍ ନେଲି, ମୋତେ ବହୁତ ହି କ୍ରିସ୍ପି ଲାଗିଲା ଆଣ୍ଡ ଟେଷ୍ଟି।
ବର୍ତ୍ତମାନ ମୁଁ ଇନଫୋସିସ୍ରେ ବି କାମ କରୁଛି।
ବଢ଼ିଆ ହେଇଛି ଚିକେନଟା, ଏଥର ଯୋଉ ପଡ଼ିଛି ମସ୍ତ ଟେଷ୍ଟ ଲାଗୁଛି ପୁରା।
ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କଠୁ ଆରମ୍ଭ କରିକି ପ୍ରାଇଭେଟ୍ ଏମ୍ପ୍ଲୟିଙ୍କଠୁ ଆରମ୍ଭ କରି ବହୁତ ପ୍ରକାର ଲୋକମାନେ ଅଛନ୍ତି। ସମସ୍ତଙ୍କର ଅର୍ଣ୍ଣିଂ ସମାନ ନୁହଁ।
ବଜେଟ୍ ହିସାବରେ ବହୁତ କମ୍ଫର୍ଟେବଲ୍।
ଆପଣମାନେ ସମସ୍ତେ ଆସନ୍ତୁ, ମୋ ଦୋକାନ ଛୋଟିଆ ଦୋକାନଟେ, 5 ଫୁଟରେ 5 ଫୁଟ ଦୋକାନ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ନେଇକି ଆସନ୍ତୁ, ମୋ ଦୋକାନରେ କ୍ରିସ୍ପି ଚିକେନର ମଜା ଉଠାନ୍ତୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back. ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାକୁ ପଳେଇ ଆସିଛି। ଇଏ ହେଉଛି CRP to Stewart school ଛକ, ଟ୍ରାଫିକ୍ ଛକ। ତ ଏଠି ଆପଣମାନଙ୍କୁ ଦୋକାନ ମିଳିବ ଯାହା ନାଁ ହେଉଛି ସୁଡୋକୋ। ଭୁବନେଶ୍ୱରର ଗୋଟେ ଅନଏକ୍ସପ୍ଲୋର୍ଡ ଛୋଟିଆ ଗୋଟେ ଫୁଡ଼୍ ହବ୍। ଯେଉଁମାନେ ଜାଣିଛନ୍ତି ସେଠାକୁ ଆସିକି ତାର ଫୁଡ଼୍ କ୍ୱାଲିଟି ଆଉ ଫୁଡ଼୍ ଟେଷ୍ଟ କରୁଛନ୍ତି ଆଉ ଖାଇଛନ୍ତି। ଚାଲନ୍ତୁ ଏବେ ଦେଖିବା ସେ ଜାଗା ଆଉ କେଉଁ ଭଳିଆ ତାର ଫୁଡ଼୍, ତାକୁ ଆଜି ଏକ୍ସପ୍ଲୋର କରିବା। ଟୋକନ ଦିଆହେଲା, ଖାଇବା ଦିଆହେଲା।
ମୋ ନାଁ ସୁଦୀପ ପଟ୍ଟନାୟକ, ମୁଁ ଭୁବନେଶ୍ୱରର ହିଁ ପିଲା ଆଉ ବର୍ତ୍ତମାନ ମୁଁ ଇନଫୋସିସ୍ରେ ବି କାମ କରୁଛି। 13 13.5 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ମୋର ଇନଫୋସିସ୍ରେ। ମୁଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଫୁଡ଼ି। ଭୁବନେଶ୍ୱରରେ ପିଲାଦିନୁ ବୁଲି ବୁଲିକି ଗଳି କନ୍ଦିରେ ଖାଇବା ମୋର ଅଭ୍ୟାସ। କେଉଁଠି ଭଲ ବରା ମିଳୁଛି, କେଉଁଠି ଭଲ ଆଳୁଚପ ମିଳୁଛି, କେଉଁଠି ରୋଲ୍ ମିଳୁଛି, କେଉଁଠି ଗୁପଚୁପ୍ ମିଳୁଛି। ତ ଗୋଟେ ଫୁଡ଼ି ହିସାବରେ ମୁଁ ଦିନେ ଭାବିଲି ଯେ ମୁଁ ଯଦି କିଛି ବି ଗୋଟେ ସାଇଡ଼୍ରେ ଆରମ୍ଭ କରିବି, ତାହେଲେ it should be related to food. ତ ସେଇଥିପାଇଁ ମୁଁ ଯେତେବେଳେ ଭାବିଲି ଯେ ମୁଁ ଗୋଟେ ଆଉଟଲେଟ୍ ଷ୍ଟାର୍ଟ କରିବି ବୋଲି, ମୁଁ ଚିନ୍ତା କଲି ଯେ ମୁଁ କ'ଣ ଡିଫରେଣ୍ଟ ଦେଇପାରିବି। ଖାଦ୍ୟ ତ ଦେବି, ବଟ୍ କ'ଣ ଡିଫରେଣ୍ଟ ଦେଇପାରିବି ଆଉ କେମିତି ଲୋକମାନେ ସେ ଜିନିଷଟାକୁ ଆଦର କରିବେ, ସେଇ ଜିନିଷଟା ମୋର ପ୍ରାଇମ୍ ଏମ୍ ଥିଲା। ତ ସେତେବେଳେ ମୋ ମୁଣ୍ଡକୁ ଗୋଟେ ଚିନ୍ତା ଆସିଥିଲା ଯେ ଯେତେବେଳେ ମୁଁ ବୁଲୁଛି ବାହାରେ ଖାଇବା ପାଇଁ, ମୁଁ କ'ଣ ଖୋଜୁଛି? ମୁଁ ଖୋଜୁଛି ଭଲ ତେଲ ଟିକେ ହେଇଥିବ, ଭଲ ଜିନିଷ ବ୍ୟବହାର କରୁଥିବେ, ପ୍ରିଜର୍ଭେଟିଭ୍ ବେଶୀ ୟୁଜ୍ କରୁନଥିବେ, କଲର୍ସ ବେଶୀ ୟୁଜ୍ କରୁନଥିବେ, ଯାହାଫଳରେ ଦେହ ଖରାପ ହେବନି। ତ ଯେତେବେଳେ ମୁଁ ଗୋଟେ ଫୁଡ଼୍ ଆଉଟଲେଟ୍ କରିବା ପାଇଁ ଟ୍ରାଏ କଲି, ଯେତେବେଳେ ଚିନ୍ତା କଲି, ଯେତେବେଳେ ଆରମ୍ଭ କଲି ଫୁଡ଼୍ ଆଉଟଲେଟ୍ ବିଷୟରେ ଚିନ୍ତା କରିବା, ମୁଁ ଏଇସବୁ ଜିନିଷକୁ ପ୍ରାୟୋରିଟି ଦେବାକୁ ଷ୍ଟାର୍ଟ କଲି
ଏଇଟା ଭାଇ ଚିକେନ ୱିଙ୍ଗସ୍ ତିଆରି ହେଉଛି। ଏଇଟା ପଡ଼ିକି ଆଗ ଚିକେନଟା ମେରିନେଟ୍ ହେଇକି 3 ଘଣ୍ଟା ଫ୍ରିଜରେ ରହିଛି।
ଆଜ୍ଞା।
ତାପରେ ଏଇଠି ଆସିକି ମଇଦାରେ ବେଡ଼ିଂ ହେଉଛି। ଆଉ ଏଇଟା ପାଣିରେ ପଡ଼ିଲା, ଟିକେ ଅଧିକ ଲାଗିବ ତ। ଫାଷ୍ଟ ଥର ଟିକେ କମ୍ ଲାଗୁଛି, ପାଣିରେ ଭିଜେଇକି ଏଇଟା ଲଗେଇଲେ ଟିକେ ଅଧିକ ଲାଗିବ ଆଉ।
ଆଜ୍ଞା। ଏଇଟା ଖାଲି ମଇଦା ନା ଆଉ କିଛି ନୁହଁ?
ଆଜ୍ଞା, ଖାଲି ମଇଦାଟା।
କର୍ଣ୍ଣଫ୍ଲାୱାର କିଛି ପକାଉନାହାନ୍ତି?
ନା ନା, ଆଉ କିଛି ପଡ଼ୁନି।
ତ ମ୍ୟାରିନେଟ୍ କେଉଁଥିରେ କରୁଛନ୍ତି ଆପଣ? କ'ଣ କ'ଣ ସ୍ପାଇସି?
ସେଇଟା ଭାଇ ସବୁ ମସଲା ମିକ୍ସ ହେଇକି ନିଜ ପ୍ରିପାରେସନ୍ ହେଇଛି। ଆଉ ଏଇଟା ଡବଲ ବେଡ଼ିଂ ହେଲେ ଟିକେ ମୋଟା କି ଲାଗିବ ଆଉ କ୍ରିସ୍ପିନେସ୍ ଟିକେ ଅଧିକ ହେବ। କର୍ଣ୍ଣଫ୍ଲାୱାର ପକେଇଲେ ଆପଣ କ୍ରିସ୍ପି ଆସିବେ, କିନ୍ତୁ ସେଇଟା ସ୍ମୁଥ୍ କ୍ରିସ୍ପି ଆସିବ, ଆଉ ଏଇଟା ଯେ ପୁରା କ୍ରିସ୍ପି ରହିବ। ଏଇଟା କରିକି ତା ଗୁଣ୍ଡଟା ପଡ଼ିଯିବ, ନହେଲେ ତେଲ ବେଶୀ ମଇଳା ହେଇଯିବ, ସେଥିପାଇଁ ଟିକେ ଝାଡ଼ି ଦେଇକି ପକେଇଦବୁ। 4 ପିସ୍ ଆସିବ, ଦୁଇଟା ବଡ଼ ପିସ୍ ଆଉ ଦୁଇଟା ଛୋଟ ପିସ୍, ଆଉ କୁକୁଡ଼ାର ଦୁଇଟା ଡେଣା ଆସିବ। ଆଉ
ଚିକେନ୍ ୱିଙ୍ଗସ୍ କୋଉ ଭଳିଆ ବନିଗଲା।
ଏଇଟା ପକୋଡ଼ାଟା,
ଯେ କେମିତି ଅଳ୍ପ ପଇସାରେ ଲୋକମାନଙ୍କୁ କ୍ୱାଲିଟି ଜିନିଷ ମେଣ୍ଟେନ୍ କରିକି ଦେଇପାରିବି। ତ ସେଇ ଜିନିଷ ନେଇକି 3.5 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି ସୁଡୋକୁ। ଗୋଟେ ୟୁନିକ୍ ନାଁ ବି ଭାବିକି ଚିନ୍ତା କଲି ଯେ ହଁ, ସୁଡୋକୁ ଦେଲେ ଲୋକମାନେ ଆଟ୍ରାକ୍ଟ ହେବେ ବୋଲି। ଆଉ ଆପଣ ଯଦି ମୋର ମେନୁ ଦେଖିବେ, ମେନୁ ବହୁତ ଲିମିଟେଡ଼। ମୋର 6ରୁ 7ଟା ଆଇଟମ୍ ହିଁ ଆପଣ ପାଇବେ। ବଟ୍ ସେ 6ରୁ 7ଟା ଆଇଟମ୍ ଏତିକି ଗର୍ବର ସହ କହିପାରିବି ଯେ those are all unique items. ଏ ଏରିଆରେ ସେ ଆଇଟମ୍ କେହି ହେଲେ ବି ସର୍ଭ କରୁନାହାନ୍ତି।
ଏଇଟା ପପକର୍ଣ୍ଣଟା ତିଆରି ହେଉଛି। ଏଇଟା ବି ସେମ୍ ରେସିପିଟା, ଏଇଟା ପୁରା ବୋନଲେସଟା।
ଆଉ କୌଣସି ଆଇଟମ୍ରେ ଆପଣ କୌଣସି ପ୍ରକାର ପ୍ରିଜର୍ଭେଟିଭ୍ କିମ୍ବା କୌଣସି ପ୍ରକାର କଲର୍ସ ପାଇବେ ନାହିଁ। କୌଣସି ଆଇଟମ୍ରେ ଆପଣ ଖରାପ ତେଲ ୟୁଜ୍ କେବେ ହେଲେ ବି ପାଇବେ ନାହିଁ। ଆମ ଦୋକାନର ଗୋଟେ ଖାସିୟତ ହେଉଛି ଆମେ ସବୁଦିନ ଫ୍ରେଶ୍ ସନଫ୍ଲାୱାର ଅଏଲ୍ ହିଁ ୟୁଜ୍ କରୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଲାଷ୍ଟ 3.5 ବର୍ଷ ଭିତରେ ଆପଣ ଜାଣିଛନ୍ତି ପ୍ରାଇସ୍ କେଉଁ ଭଳିଆ ବଢ଼ିଛି ସବୁ ଜିନିଷର, ତେଲଠୁ ଆରମ୍ଭ କରିକି ର ମ୍ୟାଟେରିଆଲ୍ ସବୁ ଜିନିଷର ପ୍ରାଇସ୍ ବଢ଼ିଛି। କିନ୍ତୁ ଆମେମାନେ ଆମର ପ୍ରାଇସ୍କୁ ମାତ୍ର 5 ଟଙ୍କା ବଢ଼େଇଛୁ। ପ୍ରତି ଜିନିଷରେ ଆପଣ ଦେଖିବେ 5-5 ଟଙ୍କା ବଢ଼ିଛି। ତେଣୁ ଅଲରେଡ଼ି ପ୍ରଫିଟ୍ ମାର୍ଜିନ୍ କମ୍ ଥିଲା, ପ୍ରାଇସ୍ ବଢ଼ିଲା ପରେ ପ୍ରଫିଟ୍ ମାର୍ଜିନ୍ ଆହୁରି କମିଛି। ବଟ୍ କିନ୍ତୁ ଆମେ ଏପର୍ଯ୍ୟନ୍ତ ଥରେ ହେଲେ ବି ଆମ ଏମ୍ରୁ ବିଚ୍ୟୁତ ହେଇନୁ ଯେ ଲୋକମାନଙ୍କ ପାଖରେ ଭଲ ଖାଇବା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁ। ଆପଣ ଯଦି ଆମ ଦୋକାନର ଖାଇବାର କ୍ୱାଲିଟି ଦେଖିବେ, ତାହେଲେ ଏଇଟା ସମହ୍ୱାଟ୍ ଆପଣ ଜାଣିପାରିବେ। ଆପଣ ଯଦି କ୍ରିସ୍ପି ଚିକେନ୍ ଆସି ଟ୍ରାଏ କରିବେ, ତାହେଲେ ଏଇ ଜିନିଷଟା ଆପଣଙ୍କର କେଏଫ୍ସିରେ ଯେମିତି କ୍ରିସ୍ପି ଚିକେନ୍ ମିଳୁଛି, ପପକର୍ନ ମିଳୁଛି, ଆପଣଙ୍କର ୱିଙ୍ଗସ୍ ମିଳୁଛି, ସେଇ ସବୁ ଜିନିଷ ଆମେ ପ୍ରିପେୟାର କରିକି ଏଇଠି ଦେଉଛୁ। ତ ଆଇଡ଼ିଆ ହେଉଛି କ'ଣ, ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କଠୁ ଆରମ୍ଭ କରିକି ପ୍ରାଇଭେଟ୍ ଏମ୍ପ୍ଲୟିଙ୍କଠୁ ଆରମ୍ଭ କରି ବହୁତ ପ୍ରକାର ଲୋକମାନେ ଅଛନ୍ତି। ସମସ୍ତଙ୍କର ଅର୍ଣ୍ଣିଂ ସମାନ ନୁହଁ।
ଭେରି ନାଇସ୍, କ୍ରିସ୍ପି ଅଛି ଆମେ ଚିକେନ୍ ପପକର୍ନ ଅର୍ଡ଼ର କରିଛୁ। ଫର୍ଷ୍ଟ ବାଇଟ୍ ନେଲି, ମୋତେ ବହୁତ ହି କ୍ରିସ୍ପି ଲାଗିଲା and tasty, really nice.
Extremely budget friendly almost.
Definitely.
ସବୁ ୟଙ୍ଗଷ୍ଟର୍ସ ସେଇଠି ଆସନ୍ତି ହିଁ ଖାଇବାକୁ।
ଆହୁରି ଯେଉଁମାନେ ଜାଣି ବି ନଥାନ୍ତେ, ତ ପ୍ଲିଜ୍ ସେମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ
ସେମାନେ ହ୍ୱାଟ୍ସଆପ୍ ଷ୍ଟେଟସ୍ ଦେଖିକି ପଳେଇ ଆସନ୍ତି।
ବଟ୍ ଆମ ଦୋକାନରେ ଆମେ ଚେଷ୍ଟା କରୁଛୁ ସବୁବେଳେ ହାଇଜିନ୍ ମେଣ୍ଟେନ୍ କରିକି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଖାଇବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଇ ଆଶା ନେଇକି 3.5 ବର୍ଷ ତଳେ ଆରମ୍ଭ କରିଥିଲି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ଯାଏଁ ଚାଲିଛି। କେବେ ହେଲେ ବି ନାଁ ଖରାପ ହେଇନି, କ୍ୱାଲିଟିରେ କେବେ ହେଲେ ବି କମ୍ପ୍ରମାଇଜ୍ କରିନୁ। ଆଉ ଭଗବାନଙ୍କ ଦୟାରୁ ମୁଁ ଭାବୁଛି ଯେ ସେଇ କ୍ୱାଲିଟି କମ୍ପ୍ରମାଇଜ୍ ନ କଲାରୁ ହିଁ ଆଜି ଆପଣମାନଙ୍କଠୁ ଏତେ ଆଦର ମୋତେ ମିଳୁଛି। ତ ଆଗକୁ ବି ଏଇ ଜିନିଷ ଜାରି ରହିବ। ଆଉ ଆଗକୁ ବହୁତ ଜିନିଷ ପ୍ଲାନ୍ କରିଛି ନୂଆ ନୂଆ ୟୁନିକ୍ ଜିନିଷ ଆଣିବା ପାଇଁ ମେନୁରେ। ଧୀରେ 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 ସେସବୁ ଜିନିଷ ଆଡ଼୍ କରିବି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚିକେନଟା ଏଥର ଯୋଉ ପଡ଼ିଛି ମସ୍ତ ଟେଷ୍ଟ ଲାଗୁଛି ପୁରା। ଆମେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ।
ରୋଲ୍ ପାଇଁ ଭଲ, ବଜେଟ୍ ଫ୍ରେଣ୍ଡଲି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ। ବଜେଟ୍ ହିସାବରେ ବହୁତ କମ୍ଫର୍ଟେବଲ୍, ଖାଇ ହେବ, କିଣି ହେବ, ବହୁତ ଟେଷ୍ଟି ଅଛି ବଜେଟ୍ ଅନୁସାରେ।
ଏବେ ମୁଁ ସୁଡକରେ ଚିକେନ୍ ପକୋଡ଼ା ଟ୍ରାଏ କରିବି। ଗୋଟେ ପକୋଡ଼ାରେ କେତେ ପିସ୍ ଆସୁଛି ଭାଇ? 6 ପିସ୍ ଆସୁଛି ଆପଣ ପକୋଡ଼ାରେ ଦେଖିବେ, ଆଉ ୱିଙ୍ଗସରେ 4 ପିସ୍ ଅଛି। ତ ପକୋଡ଼ା ଟ୍ରାଏ କରିବା, ଆଉ ତା ପ୍ରାଇସ୍ ହେଉଛି ମଧ୍ୟ 60 ରୁପିସ୍। ଏବେ ଚିକେନ୍ ପକୋଡ଼ା ଖାଇବା, ଦେଖିବା କେଉଁ ଭଳିଆ ହେଇଛି। ଦେଖନ୍ତୁ ଚିକେନ୍ ପକୋଡ଼ାର ଏପିରେନ୍ସ ଦେଖନ୍ତୁ, ଏତେ ଗରମ, ବହୁତ କ୍ରିସ୍ପି ଆଉ ମଇଦାର କ୍ରିସ୍ପିନେସ୍ ଆସୁଛି ଏଥିରେ। ଯେଉଁ ମସଲା ସ୍ପ୍ରିଙ୍କଲ୍ ଦିଆହେଲା ନା, ତାର ଏରୋମା ଡିଫରେଣ୍ଟ ଲାଗୁଛି, ସବୁଠୁ ଅଲଗା। ତା ସହିତ ଭେଜ୍ ମେୟୋନିସ୍ ନା କମ୍ବିନେସନ୍ଟା ଟିକେ ଅଲଗା ଲାଗୁଛି।
ବହୁତ ଭଲ ଟେଷ୍ଟ ଅଛି। ମୁଁ ରୋଲ୍ ଗୋଟେ ଫାଷ୍ଟ ଖାଇଲି, ତାପରେ ଏବେ ୱିଙ୍ଗସ୍ ଖାଉଛି, ଟେଷ୍ଟ ଭଲ ଅଛି।
ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଗୋଟେ ଫୁଡ଼୍ ବ୍ଲଗ୍। ଭୁବନେଶ୍ୱରର CRP ଛକ ଆଉ ଷ୍ଟିୱାର୍ଟ ଛକ ସାଇଡ଼୍ରେ ଗୋଟେ ଛୋଟିଆ ଫୁଡ଼୍ ଆଉଟଲେଟ୍, ଯେଉଁଠିକି ଆପଣଙ୍କୁ ଦେଶୀ KFCର ମଜା ନେଇପାରିବେ। ବହୁତ ବଜେଟ୍ ଫ୍ରେଣ୍ଡଲି, ଲିମିଟେଡ଼ ଫୁଡ଼୍ ମିଳିବ, ତା ସହିତ ଆପଣ ଭରପୁର ମଜା ନେବେ ଆଉ ଏନ୍ଜୟ ମଧ୍ୟ କରିବେ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଜିଟ୍ କରନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ please subscribe, bell icon press କରନ୍ତୁ। Till then take care, bye bye, thank you.